କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ କଳାହାଣ୍ଡି ଭିଜିଲାନ୍ସ ଡିଏସପି ସତ୍ୟବାନ ମହାନନ୍ଦ ରିଞ୍ଜାର ଗଣ୍ଡାବାହାଲି କଟା ଓ ଟକାରୁମାଲର ସାଧୁକଟାର ତଦନ୍ତ କରିଛନ୍ତି। ଏହି ଦୁଇ ପୋଖରୀର ପଙ୍କ ଉଦ୍ଧାର ଓ ଗାର୍ଡୱାଲ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଗଣ୍ଡାବାହାଲି କଟାର ପଙ୍କୋଦ୍ଧାର ଓ ଗାର୍ଡୱାଲ କାମ 2 ଲକ୍ଷ ଭିତରେ ହୋଇଛି ଓ ଏହାର ମାଟିକୁ ଟ୍ରିପ୍ ପିଛା 100ରୁ 150 ଟଙ୍କାରେ ବିକ୍ରି କରାଯାଇଛି। ସେହିପରି ଟକାରୁମାଲର ସାଧୁକଟା କାମ 1 ଲକ୍ଷ ଭିତରେ ହୋଇଛି ଓ ଏହାର ମାଟି ବଜାର ପଡ଼ିଆରେ ପକାଯାଇଛି। ସୂଚନାଯୋଗ୍ୟ ଯେ ଏହି ଦୁଇ କଟା ପାଇଁ 5 ଲକ୍ଷ ଲେଖାଏଁ ମଞ୍ଜୁର ହୋଇଥିଲା।
ଅଭିଯୋଗ ଥିଲା ରିଞ୍ଜା ଗ୍ରାମବାସୀ ଏବଂ ଟୋକାରୁମାଲ ଗ୍ରାମବାସୀଙ୍କର ନିମ୍ନମାନର କାମ ହେଉଛି ପୋଖରୀ ପଙ୍କ ଉଦ୍ଧାରରେ ଏବଂ ଏ ଗାର୍ଡ଼ୱାଲ କାମରେ ନିମ୍ନମାନ କାମ ହୋଇଥିବାର ଅଭିଯୋଗ ଥିଲା ଏବଂ ସେ ଅଭିଯୋଗର ଆଧାରରେ ଆମେ ଆଜି ଆସିଥିଲୁ ଭେରିଫିକେସନ୍ କରିବା ପାଇଁ। ଆଉ ତାଙ୍କର MB case record ଦେଖିଲା ପରେ ଜଣାପଡ଼ିବ। ଏଇ ଯେଉଁ କାମ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହାର ମଧ୍ୟ ଆମେ ଭେରିଫାଏ କରିବୁ। ଏଇଟା ଲକ୍ଷେ ଟଙ୍କାର କାମ ହେଇଛି ବୋଲି କହୁଛନ୍ତି, ଏଇଟା ବି ଆମେ ଭେରିଫିକେସନ୍ କରିବୁ।
ରିଞ୍ଜାର ଗଣ୍ଡାବାହାଲି କଟା କାର୍ଯ୍ୟରେ ଅନିୟମିତତା ହୋଇଥିବା ଦର୍ଶାଇ ଏକ ସଚେତନ ଗଣମାଧ୍ୟମ ଭାବେ ଓଡ଼ିଆ ବାର୍ତ୍ତା 18 ମଇରେ ଖବର ପ୍ରସାରଣ କରିଥିଲା। ତେବେ ଭିଜିଲାନ୍ସ ଟିମ୍ ଆସିବା ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜଣେ ପଞ୍ଚାୟତ ଅଧିକାରୀ ଅଛନ୍, ଆପଣଙ୍କର ଉପରେ ଫାଇଲ ପତ୍ର ସବୁ କିଛି ହଉଛି, କିନ୍ତୁ ନିଜେ ଜାଣିକିରି ଆପଣ କାମ କେନ୍ତା କରେଇଦେଲେ?
ଫାଇଲ ଖୋଲା ନାଇଁ, ଫାଇଲ୍ ଖୋଲା ହେଇছে, କାମ ଆରମ୍ଭ ହେଇଛି। ନିମ୍ନମାନର କି ଉତ୍ତମ ମାନର ସାହାଯ୍ୟ କହିପାରିବେ, ଆଉ ମୁଇଁ ଜାଣିପାରେ ସେ ଜିନିଷ, ଟେକ୍ନିକାଲ ଜିନିଷ।
ଆଉ ତ ଗୋଟେ ବନ୍ଧର ମାଟି ଖୋଲା ହେଇଛି, ଆଉ ପୁଣି ଆସିକି ବଜାର ପଡ଼ିଆରେ ପଡ଼ିଛି, ଏଇଟା ବି ଫାଇଲ ଖୋଲା ହେଇଛି?
ନାଇଁ, ଏଇଟା ଫାଇଲ୍ ଖୋଲା ହେଇଛି, ଆଗରୁ ଖୋଲା ହେଇଥିଲା।
ମାଟି ଖୋଲିକି ଦ୍ୱିତୀୟ ଥର ବି ବିଲ୍ କରାଯାଇ ପାରସି?
ନାଇଁ, ହେଟା ମୁଇଁ ଜାଣିମି ଆଜ୍ଞା।
କର୍ଲାମୁଣ୍ଡାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।